ଆଇପିଏଲ୍ 2025ର ଫାଇନାଲରେ ପଞ୍ଜାବ କିଙ୍ଗସର ଟିମ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ହାତରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ପରାଜୟର 3 ଦିନ ପରେ ଟିମ୍ର କୋ ଓନର ତଥା ବଲିଉଡ ଅଭିନେତ୍ରୀ ପ୍ରୀତି ଜିଣ୍ଟା ସୋସିଆଲ ମିଡିଆରେ ଏକ ଇମୋସନାଲ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ନିଜ ଟିମ୍, ସପୋର୍ଟ ଷ୍ଟାଫ୍କୁ ହୃଦୟର ସହ ଧନ୍ୟବାଦ ଜଣାଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଥର ତାଙ୍କ ଟିମ୍ ଟ୍ରଫି ଜିତିବା ପାଇଁ ନିଶ୍ଚୟ ଫେରିବ। ପ୍ରୀତି ଇନଷ୍ଟାଗ୍ରାମରେ ଟିମ୍ର ଏକ ଫଟୋ ସେୟାର କରି ଲେଖିଛନ୍ତି, "ଯେମିତି ଆମେ ଚାହିଁଥିଲୁ ସେମିତି ଶେଷ ହୋଇପାରିଲା ନାହିଁ, କିନ୍ତୁ ଯାତ୍ରା ଖୁବ୍ ଭଲ ରହିଥିଲା। ଏହା ଏକ ରୋମାଞ୍ଚକର, ପ୍ରେରଣାଦାୟୀ ଏବଂ ମନୋରଞ୍ଜନପୂର୍ଣ୍ଣ ସିଜନ୍ ରହିଥିଲା। ମୁଁ ଆମ ୟଙ୍ଗ ଟିମ୍କୁ ନେଇ ଖୁବ୍ ଗର୍ବିତ। ଆମର ସିଂହମାନେ ପୁରା ଟୁର୍ଣ୍ଣାମେଣ୍ଟରେ ଯେଉଁ ସାହସ ଓ ଉତ୍କଣ୍ଠାର ସହ ଖେଳିଲେ, ତାହା ବାସ୍ତବିକ ପ୍ରଶଂସନୀୟ ଅଟେ।" ସେ ନିଜ ଟିମ୍ର ଅଧିନାୟକଙ୍କୁ ସରପଞ୍ଚ କହି ତାଙ୍କର ପରିଚାଳନାର ପ୍ରଶଂସା କରିଛନ୍ତି। ପ୍ରୀତି ସିଜନ୍ ବେଳେ ଆସିଥିବା ସବୁ ସମୟକୁ ମନେ ପକାଇ ତାଙ୍କ ଟିମ୍ର ପ୍ରଶଂସା କରିଛନ୍ତି। ସେ ଯେଉଁଥିରେ ଖେଳାଳିଙ୍କୁ ଆଘାତ ଲାଗିବା, ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧ କାରଣରୁ ଆଇପିଏଲ୍ ବାତିଲ ହେବା, ଟୁର୍ଣ୍ଣାମେଣ୍ଟରେ ହଠାତ୍ ବ୍ରେକ୍ ଆସିବା, ହୋମ୍ ଗ୍ରାଉଣ୍ଡ ପରିବର୍ତ୍ତନ ଏବଂ ଷ୍ଟାଡିୟମକୁ ଖାଲି କରାଇବା, ଏହିସବୁ ସମୟରେ ତାଙ୍କ ଟିମ୍ କେତେ ଚ୍ୟାଲେଞ୍ଜର ସାମ୍ନା କରିଛନ୍ତି, ସେସବୁକୁ ନିଜ ପୋଷ୍ଟରେ ବଖାଣିଛନ୍ତି। ଏମିତିକି ଗୋଟିଏ ଦଶକ ପରେ ପଏଣ୍ଟ ଟେବୁଲର ଟପ୍ରେ ରହିଥିବା ସେ କହିଛନ୍ତି। ଫାଇନାଲ ଯାଏଁ ପହଞ୍ଚିବା କୌଣସି ବିଜୟଠାରୁ କମ୍ ନୁହେଁ ବୋଲି ପ୍ରୀତି କହିଛନ୍ତି। ଶେଷରେ ପ୍ରୀତି ପଞ୍ଜାବ ଟିମ୍ର ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ କହିଛନ୍ତି, ଆଗାମୀ ଥର ଆମେ ପୁଣି ଥରେ ଫେରିବୁ ଆଉ ଟ୍ରଫି ହାତେଇବୁ। ଏଭଳି କିଛି କହି ନିଜ ଟିମ୍କୁ ସପୋର୍ଟ କରିଛନ୍ତି ଅଭିନେତ୍ରୀ ପ୍ରୀତି ଜିଣ୍ଟା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।